ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଦିନକୁ ଦିନ ଚିନ୍ତା ବଢ଼ୁଛି। ଭାରତରେ ଓମିକ୍ରନ୍ ସଂକ୍ରମଣର ଚତୁର୍ଥ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ମୁମ୍ବାଇ ନିକଟସ୍ଥ କଲ୍ୟାଣ ଡୋମ୍ବିଭାଲିରେ ଆକ୍ରାନ୍ତ ବ୍ୟକ୍ତିଙ୍କ ନିକଟରେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ ଏବଂ ଏ ବ୍ୟକ୍ତିଙ୍କ ବୟସ 33 ବର୍ଷ। ସେ ଦକ୍ଷିଣ ଆଫ୍ରିକାରୁ ଦୁବାଇ, ପୁଣି ଦିଲ୍ଲୀ ଏବଂ ସେଠାରୁ ମୁମ୍ବାଇ ଆସିଥିଲେ। ପ୍ରଥମେ କର୍ଣ୍ଣାଟକରେ ଓମିକ୍ରନ୍ର ଦୁଇଟି ମାମଲା ସାମ୍ନାକୁ ଆସିଥିଲା। ଏବେ ଗୁଜୁରାଟ ଜାମନଗରରେ ଜଣେ ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି। ଦେଶର 6ଟି ରାଜ୍ୟରେ କରୋନା ଜନିତ ମୃତ୍ୟୁହାର ବଢ଼ୁଥିବାରୁ ଏହା ଚିନ୍ତାର ବିଷୟ ପାଲଟିଛି। ଓଡ଼ିଶା ସମେତ କେରଳ, କର୍ଣ୍ଣାଟକ, ତାମିଲନାଡୁ, ମିଜୋରାମ ଏବଂ ଜମ୍ମୁ କାଶ୍ମୀରକୁ ଚିଠି ଲେଖି ସତର୍କତାମୂଳକ ପଦକ୍ଷେପ ନେବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟକୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଓମିକ୍ରନ୍ ଭ୍ୟାରିଏଣ୍ଟର ବିପଦକୁ ଆଖିରେ ରଖି ଅନ୍ତର୍ଜାତୀୟ ବିମାନ ଯାତ୍ରା ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ଏପଟେ କିନ୍ତୁ ରିସ୍କ କାଟେଗୋରୀ ଦେଶରୁ ଭାରତର ବିଭିନ୍ନ ଏୟାରପୋର୍ଟରେ ଓହ୍ଲାଇଥିବା ଅନେକ ଲୋକଙ୍କୁ ଟ୍ରେସ୍ କରାଯାଇପାରିନି। ଫଳରେ ସେମାନେ ସୁପର ସ୍ପ୍ରେଡର ହୋଇଯିବା ଭୟ ବି ରହିଛି।